ଆଜି ତ ଗାଁକୁ ଯାଉଛି, ବିଶାଖାପାଟଣାରୁ ଘରକୁ ଯାଉଛି। ଆଉ ଆସିଲା ବେଳେ ତ ଲେଟ୍ ହେଲା, ଭିଡ଼ିଓଟା ବନେଇ ପାରିଲିନି। ଆଉ ମୋର ଉପର ସିଟ୍ଟା ପଡ଼ିଥିଲା। ଏବେ ଆସିକି ଖୋର୍ଦ୍ଧା ରୋଡ଼ରେ ପହଞ୍ଚିଲାଣି। ଏବେ ଭିଡ଼ିଓଟା ଟିକେ କରୁଛି, ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗାଡ଼ି ଆସି ଖୋର୍ଦ୍ଧା ରୋଡ଼ରେ ପହଞ୍ଚିଲାଣି। ଗାଡ଼ି ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ରେ ପହଞ୍ଚୁଛି। ତାପରେ ନେକ୍ସଟ ଷ୍ଟେସନ୍ ଭୁବନେଶ୍ୱର ଆସିବ। ଭୁବନେଶ୍ୱରରେ ପହଞ୍ଚିଲେ ମୁଁ ଓହ୍ଲେଇବି ଆଉ ଆପଣଙ୍କୁ ଦେଖାଉଛି ରୋଡ଼ରେ। ଆସିଲା ବେଳେ ତ ଭିଡ଼ିଓ କରିହେଲାନି, ଟିକେ ଲେଟ୍ ହେଲା, ସେଥିପାଇଁ ଭିଡ଼ିଓ କିଛି କରିହେଲାନି। ତ ବର୍ତ୍ତମାନ ମୋର ଅପର ସିଟ୍ ପଡ଼ିଥିଲା, ମୁଁ ଉପରେ ବସିଥିଲି। କରୋନା ପାଇଁ ଡର ମାଡ଼ୁଛି ଲୋକଙ୍କ ସହିତ ମିଶିକି ବସିବା ପାଇଁ, ସେଥିପାଇଁ ଉପରେ ଥିଲି। ବର୍ତ୍ତମାନ ତଳକୁ ଆସିଲି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନ ହେଲା। ନେକ୍ସଟ ଷ୍ଟେସନ ଆସିବ ଭୁବନେଶ୍ୱର। ମୁଁ ବାଟରେ ଆପଣଙ୍କୁ ଦେଖାଉଛି। ଷ୍ଟେସନ ଆସିଲେ ଭୁବନେଶ୍ୱର ଓହ୍ଲେଇବୁ। ଭୁବନେଶ୍ୱର ଓହ୍ଲେଇକି ସେଇଠୁ ବସ୍ ଧରିକି ପୁଣି ଆମ ଯିବୁ ନୂଆହାଟ। ନୂଆହାଟରୁ ଓହ୍ଲେଇକି ତାପରେ ଯିବୁ ଘରକୁ। ଆଉ ବର୍ତ୍ତମାନ ଗାଡ଼ି ଛାଡ଼ିଲା, ଦେଖିଦିଅନ୍ତୁ, ଗାଡ଼ି ଛାଡ଼ିଲା। ନେକ୍ସଟ ଷ୍ଟେସନ ଭୁବନେଶ୍ୱର ଆସିବ। ଆଉ ଖୋର୍ଦ୍ଧା ରୋଡ଼ରୁ 45 ମିନିଟ୍ ଘଣ୍ଟେ ଭିତରେ ଲାଗିବ ଭୁବନେଶ୍ୱର ପହଞ୍ଚିବା ପାଇଁ। ଆଉ ଛାଡ଼ିଲା ଗାଡ଼ି, ବର୍ତ୍ତମାନ ଗାଡ଼ି ଚାଲିଛି। ବର୍ତ୍ତମାନ କରୋନା ପାଇଁ ଲୋକ ବି ବେଶୀ ଟ୍ରେନରେ ଯିବା ଆସିବା କରୁନାହାନ୍ତି ପ୍ରାୟ, କିନ୍ତୁ ଆଗ ଭଳିଆ ଭିଡ଼ ରହୁନି। ଆଗରୁ ଯେଉଁ ଭଳିଆ ଭିଡ଼ ଥିଲା ଟ୍ରେନରେ, ବର୍ତ୍ତମାନ ସେଭଳିଆ ଭିଡ଼ ନାହାନ୍ତି। ବହୁତ କମ୍ ଲୋକ ସବୁ ଅଛନ୍ତି ଟ୍ରେନରେ। ଆଗ ଭଳିଆ ଲୋକ ନାହାନ୍ତି ପ୍ରାୟ ବେଶୀ, କାହିଁକିନା କରୋନା ଯୋଗୁଁ ଲୋକ ପ୍ରାୟ ଘରୁ ବାହାରିବା ପାଇଁ ଲୋକମାନଙ୍କୁ ଟିକେ ଡର ଲାଗୁଛି, ସେଥିପାଇଁ। ମେଘ ଉଠେଇଛି, ବର୍ଷା ହେଲା ଭଳିଆ ଟିକେ ଲାଗୁଛି, ସେଇଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଅଳ୍ପ ସମୟ ରହିଲା ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ଗୋଟେ ଷ୍ଟେସନ ଆଇଲା ରେତଙ୍ଗ। ଏଠି ତ ରହିବନି ବୋଧେ ଟ୍ରେନ୍। ଛୋଟ ଷ୍ଟେସନ ଅଛି।
ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଉଠେଇକି ରଖିଥିଲା, ବର୍ଷା ଟିକେ ଟିକେ ହେଉଛି, ଝିପିରି ଝିପିରି ବର୍ଷା ଷ୍ଟାର୍ଟ ହେଇଗଲା। ଦେଖାଯାଉ ଭୁବନେଶ୍ୱରରେ ପହଞ୍ଚିଲା ବେଳେ କ'ଣ ହେଉଛି। ବର୍ଷା ହେଉଥିବ, ଛତା ତ ନାହିଁ, ଦେଖିବା କ'ଣ ହେଉଛି ଆଗକୁ। ବର୍ଷା ଜୋରରେ ଷ୍ଟାର୍ଟ ହେଇଗଲା, ସଟରଟା ପକାଇବାକୁ ପଡ଼ିବ ଲାଗୁଛି। ବହୁତ ଜୋରରେ ବର୍ଷା ଆରମ୍ଭ ହେଲା। ବର୍ଷା ଜୋର ଜୋରେ ଷ୍ଟାର୍ଟ ହେଲା, ସଟରଟା ପକାଇବେ। ଯାହା ହଉ, ବର୍ଷା ଟିକେ ଛାଡ଼ିଗଲା, ସେଥିପାଇଁ ପୁଣି ଡୋରଟା ଖୋଲିଲି। ଭୁବନେଶ୍ୱର ପାଖେଇ ଆସିଲାଣି, ଆଉ ଅଳ୍ପ 5-10 ମିନିଟ୍ ଲାଗିବ ଭୁବନେଶ୍ୱର। ଏ ଯେଉଁ ବିଲ୍ଡିଂ ଦେଖାଗଲାଣି ଦେଖନ୍ତୁ, ଆଉ ଅଳ୍ପ ସମୟ ଲାଗିବ ଭୁବନେଶ୍ୱର। ମେଘ ବହୁତ ଜୋରସେ ଉଠେଇଛି, ମେଘ ବହୁତ ଜୋରସେ ଉଠେଇଛି। ସେପଟେ ଦୂରରେ ବର୍ଷା ହେଉଛି, କିନ୍ତୁ ଏପଟେ ଏ ଜାଗାଟା ବର୍ଷା ହେଉନି। କିନ୍ତୁ ବର୍ଷା ବହୁତ ଜୋରରେ ଉଠେଇଛି, ଆକାଶ ପୁରା ମେଘ ଦେଖନ୍ତୁ। ଦେଖନ୍ତୁ, ଆସିଗଲା, ଆଉ ଅଳ୍ପ ସମୟ ରହିଲା, ଭୁବନେଶ୍ୱର ପହଞ୍ଚିବ। ଭୁବନେଶ୍ୱର ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲି। ମୁଁ ବାହାରକୁ ଯାଉଛି। ବର୍ତ୍ତମାନ ଏଇଆଡ଼େ ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ରୋଡ଼କୁ ବାହାରିବି, କାରଣ କଳ୍ପନା ଆଡ଼େ ଗଲେ ବସ୍ ମିଳିବ କି ନାହିଁ ଠିକ୍ ନାହିଁ। ସେଥିପାଇଁ ଏଇଆଡ଼େ ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ବାହାରିଗଲେ, ଏଇଠୁ ଅଟୋ ଧରିକି ବରମୁଣ୍ଡା ପଳେଇଲେ ବରମୁଣ୍ଡାରୁ ବସ୍ ମିଳିଯିବ। କାରଣ ରୋଡ଼ରେ ବର୍ତ୍ତମାନ କରୋନା ଟାଇମ୍, ରୋଡ଼ରେ ଲୋକଙ୍କୁ ଉଠାଉଥିବ କି ନାହିଁ ମୁଁ କହିପାରିବିନି, ସିଟ୍ ମିଳିବ କି ନାହିଁ। ସେଥିପାଇଁ ବରମୁଣ୍ଡାଟା ପଳେଇବା ସବୁଠୁ ବେଟର୍ ହେବ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 02868 ପଣ୍ଡିଚେରୀ ହାୱଡ଼ା ସ୍ପେଶାଲ କିଛି ସମୟ ମଧ୍ୟରେ 3 ନମ୍ବର
କରୋନା ଟାଇମ୍ ଏଥିପାଇଁ କହିଲି କି ବସ୍ ମିଳିବନି ବୋଲିକି, କାରଣ ମୁଁ
ଯାତ୍ରୀଗଣ କୃପୟା ଧ୍ୟାନ ଦେं। ଗାଡ଼ି ସଂଖ୍ୟା
4 ମାସ ହେଲା ଘରକୁ, 5 ମାସ ହେଇଗଲା ମୁଁ ଓଡ଼ିଶା ଆସିନି।
ପଣ୍ଡିଚେରୀ ହାୱଡ଼ା ସ୍ପେଶାଲ 20
ସେଥିପାଇଁ ବସ୍ ବାଲା ନେଉଥିବେ କି ନାହିଁ ମୁଁ ସେଇଟା ତ କହିପାରିବିନି। ସେଥିପାଇଁ ଏପଟେ ମାଷ୍ଟର କ୍ୟାଣ୍ଟିନ୍ ଯାଇକି ଏପଟେ ଅଟୋରେ ବରମୁଣ୍ଡା ପଳେଇବି, ସେଇଠୁ ଡାଇରେକ୍ଟ ବସ୍ରେ ପଳେଇବି।
Pondicherry Howrah special will arrive shortly on platform number 3. ଗାଡ଼ି ସଂଖ୍ୟା
ଗଲେ ଆଗ ଯିବା ଖାଇବା, କାରଣ ଭୋକ ବି ବହୁତ ଲାଗିଲାଣି, ସକାଳୁ କିଛି ଖାଇନି। ତାପରେ ଖାଇସାରିଲା ପରେ ତାପରେ କୁଆଡ଼େ ଗୋଟେ ଯିବା ଆଉ ବସ୍ରେ, ବସ୍ ଦେଖିବା କି ଅଟୋ ଦେଖିବା।
B1।
ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଲି, ଷ୍ଟେସନ ବାହାରକୁ ପଳେଇ ଆସିଲି। ଏବେ ଯିବା, ଦେଖିବା ଅଟୋ ଫଟୋ କି କ'ଣ ଯାଉଥିବ, ସେଥିରେ ପଳେଇବା କି ଓଲା କରିକି ପଳେଇବା, କାରଣ କରୋନା ଟାଇମ୍, ଅଟୋରେ ଗଲେ ଏଇନା ବହୁତ ଭିଡ଼ ହେଉଥିବ। ସେଥିପାଇଁ ଦେଖିବା କ'ଣ ହେଉଛି, ଚାଲନ୍ତୁ। ଷ୍ଟେସନ ବାହାରିଗଲି ମୁଁ। ଆରେ, ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଲାଣି, ଦେଖୁନୁ, ଦେଖୁଛି, ଦେଖିପାରୁନୁ? ଏଇ ଭୁବନେଶ୍ୱରରେ ପହଞ୍ଚିଲି ବା। ଆଗକୁ ଯିବା, କ'ଣ ହେଉଛି। ଅଟୋବାଲା ତ କହୁଛନ୍ତି ପଚାରିବେ, ଭାଇ କୁଆଡ଼େ ଯିବେ, କୁଆଡ଼େ ଯିବେ? ଯିବାନି, ଦେଖିବା ରୋଡ଼ ଗଲା ପରେ ଜଣାପଡ଼ିବ।
ରୋଡ଼କୁ ଗଲା ପରେ ଜଣାପଡ଼ିବ କେଉଁ ଅଟୋରେ ଯିବା, କେଉଁଥିରେ ନ ଯିବା, ଦେଖିବା ଚାଲନ୍ତୁ। ଯାଉଛି ରୋଡ଼ ଦେଖନ୍ତୁ। ଆଉ ଆଗ ଭଳିଆ ସେତେ ଭିଡ଼ ନାହିଁ କରୋନା ଟାଇମ୍ରେ, କାରଣ କରୋନାରେ ବହୁତ ଭିଡ଼ ରହୁଥିଲା ଆଗରୁ। ଏବେ ଟିକେ ଲୋକମାନେ ଡରି ଯାଇଛନ୍ତି, ସେଥିପାଇଁ ଆଉ ବେଶୀ ଆଗକୁ ଆସୁନାହାନ୍ତି ଆଗ ଭଳିଆ। ପହଞ୍ଚି ଯାଉଛି ରୋଡ଼ରେ, ରୋଡ଼ ଦେଖିବା, କାରଣ ଏ ଅଟୋବାଲାଙ୍କୁ କହିଲେ ଅଟୋବାଲା ବହୁତ ପଇସା ନେବେ। ଦେଖିବା ଏଇଠି କ'ଣ ଖାଇବା ମିଳୁଥିବ, ଆଗ ଦୁଇଟା ଖାଇବା, ତାପରେ ଭାବିବା କୁଆଡ଼େ ଯିବା। ଭୋକ ହେଲାଣି। ରୋଡ଼ କ୍ରସ୍ କରି ଯିବା, ଖାଇବା ଦେଖିବା। ନାଇଁ ନାଇଁ, ଅଟୋ ଦରକାର ନାହିଁ, ଅଟୋ ବାଲା ପୁରା ପିଛରେ ପଡ଼ିକି ଅଛନ୍ତି। ଯୁଆଡ଼େ ଗଲେ ଖାଲି ଭାଇ ଅଟୋ, ଭାଇ ଅଟୋ। ଆମର ଯେଉଁଥିରେ ଇଚ୍ଛା ହେଲା ଆମେ ସେଥିରେ ଯିବୁ, ଆମେ ଅଟୋରେ ଯିବୁ ବୋଲି ମାନେ ଅଛି? ନାଇଁ ନାଇଁ, ଅଟୋ ବାଲା ପୁରା ପିଛାରେ ପଡ଼ି ଯାଉଛନ୍ତି, କୁଆଡ଼େ ଯିବ ଭାଇ, କୁଆଡ଼େ ଯିବ। ଦେଖିବା ଟିକେ ଓଲା କରି ପଳେଇବା ବୋଲି ଭାବୁଛି। ହଉ, ମୁଁ ଆପଣଙ୍କୁ ଦେଖାଉଛି ଷ୍ଟେସନରେ ପହଞ୍ଚି ବରମୁଣ୍ଡା। ତମର ଏଇଠି ଘର ଭଡ଼ା ନେଇ ରହୁଛ ଭୁବନେଶ୍ୱରରେ? ଆଉ କିଏ ସାଙ୍ଗ ପିଲା ଅଛନ୍ତି ବୋଧେ ତମର? ସାଙ୍ଗ ମାନେ ଫ୍ୟାମିଲି? ଭାଇ, ଭାଇର ତମର ରହୁଛ, ମାନେ ନିଜ ଘର ନା ଭଡ଼ା? ଭଡ଼ା ତ। କେତେ କ'ଣ ଦେଉଛ ମାସକୁ? କେତେ? 200? 2300 ମାନେ ଜଣକା ନା ଦୁଇ ଜଣଙ୍କ? ହଁ। ମ୍ୟାରେଜ୍ କରିଛ? ମ୍ୟାରେଜ୍ ହେଇଛି ତମର? ଏଜ୍ କେତେ ହେଲା? ଅଳ୍ପ ଭଳିଆ ତ ଲାଗୁଥିବ ତମକୁ। ଏଜ୍ କେତେ ହେଲା ତମର? ତାହେଲେ ବହୁତ ଅଛି, ଆହୁରି ବହୁତ ଟାଇମ୍ ଅଛି। ହଁ, ସିଏ ସେମିତି ଦେଖିବ, କାରଣ ଏ ପିକଅପ୍ ଗାଡ଼ି ନା, ଯେତେ ପିକଅପ୍ ଗାଡ଼ି କମ୍ ମାଇଲେଜ୍। ଆଉ ଦେଖିଲ, ସର୍ଭିସିଂ ସବୁ କରିସାରିଲଣି? ସବୁ ସର୍ଭିସିଂ କମ୍ପ୍ଲିଟ୍ କରିସାରିଲଣି? କମ୍ପାନୀ ତରଫରୁ କେତେଟା ଦେଇଛି? ଦୁଇ ତିନିଟା, ପାଞ୍ଚଟା? ହଁ, ହେଇଥିବ, କାରଣ ହୋଣ୍ଡା କମ୍ପାନୀ କମେଇ ଦେଇଛି ତିନିଟା ସର୍ଭିସିଂ ବର୍ତ୍ତମାନ।
ଗୋଟେ 60 ହେଲା, ତାପରେ ଏଇଟା କଲେ 50।
ଏ କେତେ ଦିନ ହେଲା ଗାଡ଼ି?
4 ମାସ।
4 ମାସେ? ହଁ, ତିନିଟା ତ ଏତେ ବାଟ ଚାଲିଲାଣି, 8000 କିଲୋମିଟର ହେଲାଣି। ଆଉ ଡେଲି ଚାଲିଲା, ରନିଂ ହେଲା ଗାଡ଼ି ଆଉ।
ଭଲ।
ହୁଁ।
ଗାଡ଼ି ଭଲ।
ରଡ଼ିଲେ ପିକଅପ୍ ଗାଡ଼ି ଅବଶ୍ୟ କ'ଣ 120, 150 ହେଇଥିଲେ, ପିକଅପ୍ ଗାଡ଼ି ହେଇଥିଲେ, ଓଜନିଆ ଗାଡ଼ି ଟିକେ ହେଲେ ଆଉ ରଡ଼ିଲେ ଠିକ୍ ଅଛି। ଏ ହାଲକା ଗାଡ଼ି ବେଶୀ ରଡ଼ିଲେ ଇଞ୍ଜିନ୍ ଉପରେ ଟିକେ ଇଏ ହେବ। ରଡ଼ିବ ମାନେ ଯେମିତି ଚଲେଇବା କଥା ସ୍ମୁଥ୍ ଚଲେଇବ। ଆଉ ଯେଉଁ ପିଲା ଯେଉଁ ଘୁଁ ଘାଁ କରି ଚଲେଇବେ, ସେମିତି ହେଲେ ଗାଡ଼ି ମନକୁ ମାଇଲେଜ୍ କମ୍ ଦେଖେଇବ।